ଭୁବନେଶ୍ୱର ଉପକଣ୍ଠ ଜାମୁକୋଳିରେ ଚଳିତ ବର୍ଷ ପାଳିତ ହୋଇଯାଇଛି 70ତମ ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିଲା ପୂଜା। ତେବେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଗ୍ରାମବାସୀ। ଏହି ପୂଜା ଅବସରରେ ପ୍ରତିବର୍ଷ ଗ୍ରାମର ଯୁବକ ଓ ଶିଶୁ କଳାକାରମାନେ ସାମାଜିକ ନାଟକ ପରିବେଷଣ କରିଆସୁଛନ୍ତି। ତେବେ ଚଳିତ ବର୍ଷ ଏହି ନାଟକ କାର୍ଯ୍ୟକ୍ରମକୁ ବିଧାୟକ ସୁରେଶ ରାଉତରାୟ ଉଦ୍ଘାଟନ କରିଛନ୍ତି। ସେହିପରି ପୂଜା କମିଟିର ଉନ୍ନତି ପାଇଁ ବିଧାୟକଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଜାମୁକୋଳିର ପୂର୍ବତନ ସରପଞ୍ଚ ମଞ୍ଚସ୍ଥ ନାଟକ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ପରମ୍ପରା ସାଙ୍ଗକୁ କଳା ଓ ସଂସ୍କୃତି ବଞ୍ଚି ରହିବ ବୋଲି ବିଧାୟକ କହିଛନ୍ତି।
ହେଉଛି 23ତମ ଲକ୍ଷ୍ମୀ ପୂଜା। ସେଥିରେ ଜଟଣୀରେ ଥିଲା ହନୁମାନଙ୍କର ଭାଟିକିଆ, ସେଥିରେ ବାଛରା ଝାଡ଼େଶ୍ୱରୀଙ୍କର ଥିଲା। ଏଇ 23 ଭିତରେ ଲକ୍ଷ୍ମୀ ପୂଜା ଚାରିଆଡ଼େ। ଗୋଟେ ମୁଣ୍ଡରୁ ଆମେ ବାହାରିଲୁ ଦାରୁଠୁ ଚନ୍ଦକା ଅନ୍ଧାରୁଆ ଦେଇ, ଆମର ଅଙ୍ଗାରପଡ଼ା ମହୁଲ ମାଜଣା ଦେଇ, ସେ ହଳଦିଆ ଦେଇ ଆଜି ମୁଁ ଫେରୁଛି। ଇଏ ହେଉଛି ମୋର 23ତମ। ଆମ ଏରିଆ ଲୋକ ସବୁ ଲକ୍ଷ୍ମୀ ପ୍ରିୟ। ଲକ୍ଷ୍ମୀ ଆଗେ କେଉଁଠି ନଥିଲେ, ତିନୋଟି ଗାଁରେ ଥିଲେ। ଗୋଟିଏ ହେଉଛି ମୋ ଗାଁ ପାଖରେ ଓଗର ସୁଣା, ସେଠି 90 ବର୍ଷରୁ ଉର୍ଦ୍ଧ୍ୱ। ଦ୍ୱିତୀୟ ହେଉଛି ଜାମୁକୋଳି, 70 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଗୋଟେ ହେଉଛି ପଞ୍ଚୁପଲ୍ଲୀ। ଏଇ ତିନୋଟି ଗାଁରେ ଥିଲା ଲକ୍ଷ୍ମୀ। ଏଇନା ରାଣ୍ଡମ୍। ମୁଁ ଏ 3 ଦିନ ଭିତରେ ଗଲାଣି ପ୍ରାୟ 70 ପାଖାପାଖି, ଆହୁରି 40 ଭଳିଆ ରହିଛି। ତେଣୁ ସବୁଠି ମେଲୋଡ଼ି, ତିନିଟା ମେଲୋଡ଼ିରୁ ଆଇଲେଣି। ଏଠି ତ ଏମାନଙ୍କର ପରମ୍ପରା ଡ୍ରାମା। ଆଉ ଗାଁର ଯେଉଁ ପିଲା ଜୀବନରେ କେବେ କେଉଁଠି ଆକ୍ଟିଂ କରିନି, କଳା ପ୍ରଦର୍ଶନ କରିନି, ଏଇ ଗାଁରୁ ସୃଷ୍ଟି କରନ୍ତି। ଏଇ ନୂଆ ନୂଆ ପିଲାମାନେ କଳାକାର ହେଇପାରିବେ। ଆଉ କିଛି ସମୟ ପରେ ଏ ଷ୍ଟେଜ୍ ପଡ଼ିବ, ଉଠିବ।
ଏଇ ଜାମୁକୋଳି ଗ୍ରାମର ଏଇ ମହାଲକ୍ଷ୍ମୀ ଯୁବକ ସଂଘ ଆଜିର 70ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେହି ଅବସରରେ ଆମର ପ୍ରତିବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ 2 ଦିନ ପାଇଁକା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ଆଗରୁ ଯେଉଁମାନେ ଏଇ ଯୁବକ ସଂଘର ପ୍ରାଣ ପ୍ରତିଷ୍ଠା ଥିଲେ, ଦୁର୍ଭାଗ୍ୟବଶତଃ ଆମ ଗ୍ରହଣରେ ସେମାନେ ନାହାନ୍ତି, ସ୍ୱର୍ଗବାସ ହୋଇଯାଇଛନ୍ତି। କିନ୍ତୁ ଆମ ଏଇ ଗ୍ରାମର ଯେଉଁ ଯୁବପିଢ଼ି କଳାକାରମାନେ ତାଙ୍କର ଉତ୍ସାହ ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକୁ ବଜାୟ ରଖିବା ପାଇଁ ବହୁତ ଆଡ଼ମ୍ବରରେ ଏବଂ ବହୁତ ପରିଶ୍ରମ କରି ଏଇଟାକୁ ବଜାୟ ରଖିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ଏ କଳାକାର ପ୍ରେମୀ ଯୁବ ଭାଇମାନଙ୍କ ଉପରେ ମଧ୍ୟରେ ଚିର ଉପକୃତ ଅଛନ୍ତି।